ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ତୁତି, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏବଂ ସୁସ୍ଥ ମଧ୍ୟ ଥିବେ। ଆଜି ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦିନ 1ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମୋର କ'ଣ ରୁଟିନ୍ ରହେ, ମୁଁ କ'ଣ କ'ଣ କାମ କରେ, କେମିତି ସବୁ ମ୍ୟାନେଜ୍ କରେ। ଚାଲନ୍ତୁ ଦେଖିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ ମୋ ଭିଡ଼ିଓ ଦେଖିବେ। ତ ଏବେ ଟାଇମ୍ ହେଇଯାଇଥିଲା ଦିନ ଗୋଟେ। ଗୋଟେ ବେଳେ ମୁଁ ଆରମ୍ଭ କରେ ମୋର ଲଞ୍ଚ ପ୍ରିପେୟାର କରିବା। ମୁଁ ଏମିତି ଟିଭିଟା ଲଗେଇ ଦେଇକି ଯାଏ କିଚେନ୍କୁ ଲଞ୍ଚ ପ୍ରିପେୟାର କରିବା ପାଇଁ। ତ ମୁଁ ଏଠି କ'ଣ କରିଥିଲି ନା, ମାନେ ଅଧଘଣ୍ଟେ ପୂର୍ବରୁ ମୁଁ ଏଠି ବୁଟ ଡାଲି ବତୁରେଇ ଦେଇଥିଲି, ପରିବା ସବୁ କାଟିକି ଥୋଇ ଦେଇଥିଲି। ହଁ, ଏ ଭିଡ଼ିଓଟି ହେଉଛି ମାଣବସା ପ୍ରଥମ ଗୁରୁବାର ଦିନର, ଆଉ 30 ତାରିଖ, ସରି, 30 ତାରିଖର। ଏଇଠି ମୁଁ ଲୁଣ ହଳଦୀ ପକାଇକି ବୁଟ ଡାଲି ସିଝେଇଦେବି। ଆଉ ଆଜି ମୁଁ ଗୋଟେ ଥାଳି ପ୍ରିପେୟାର କରିଛି, ଏକଦମ ଗୋଟେ ଘଣ୍ଟାରେ ସେ ଥାଳି ପ୍ରିପେୟାର ହେଇଯିବ। ଆଉ ବିନା ପିଆଜ ରସୁଣର ଗୋଟେ ଘଣ୍ଟାରେ ଥାଳି ପ୍ରିପେୟାର କରିବି ମୁଁ। ଆଉ ଏଠି କ'ଣ କଲା, ବୁଟ ଡାଲି ଛୁଙ୍କ ମାରିବା ପାଇଁ ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚ ଅଦା, ଟିକେ ଧନିଆ ପତ୍ର, 2ଟା ଟମାଟୋ ନେଇଯାଇଛି, ତ ଗ୍ରାଇଣ୍ଡିଙ୍ଗ କରି ରଖିଦେବି। ଏଠି ମୁଁ ଟିକେ ବରା ତିଆରି କରିଥିଲି। ବରାରେ ମୁଁ ପ୍ରଥମେ କ'ଣ କରିବି ନା, ଲୁଣ ପକାଇକି ଆକୁ ଭଲ ଭାବରେ ଫେଣେଇ ନେବି। ଏମିତି ଫେଣେଇବାର ଅଛି ଯେମିତି ପାଣିରେ ପକାଇଲେ ଏଇଟା ଭାସିବ, ସେଇଭଳିଆ ଭାବରେ ଭଲରେ ଆକୁ 15 ମିନିଟ୍ କାଳ ଗୋଟିଏ ଡିରେକ୍ସନରେ ମୁଁ ଆକୁ ଏମିତି ଭଲରେ ଫେଣେଇ ଦେଇଥିଲି। ଏଇଠି ମୁଁ କରିକି ଦେଖାଉଛି, ଦେଖନ୍ତୁ, ଗିନାରେ ପକାଇବି, ସେଇଟା ଏମିତି ପାଣିରେ ଭାସିବ। ସେମିତି ହେଲେ ମାନେ ଫେଣେଇବାଟା ପୁରା ଠିକ୍ ହେଇଛି, ମାନେ ଫେଣେଇବା ବା ଗୋଳେଇବା ପୁରା ଠିକ୍ ଅଛି ବୋଲି ଜଣାପଡ଼େ। ଏମିତି ହେଲେ ବରା ବଢ଼ିଆ ସେ ଫୁଲିବ, ବଢ଼ିଆ ବି ହେବ। ଏଠି ମୁଁ କରିକି ଦେଖାଉଛି, ଦେଖନ୍ତୁ। ଏଠି ଏମିତି ଯେଉଁ ବରା ଇଏଟା ପକାଇଲା ଏମିତି ଭାସୁଛି, ବିରିଟାକୁ ପକାଇଲି। ଏଠି ମୁଁ କ'ଣ କରିବି ନା, ଯେଉଁ ବିରିରେ ଗୋଟେ ଚାମଚ, ଗୋଟେ ବଡ଼ ଚାମଚ, ମାନେ ଏଇଟା ବଡ଼ 2 ଟେବୁଲ୍ ସ୍ପୁନ୍ ହେବ ସୁଜି ପକାଇଦେଲି। ସୁଜି ପକାଇବା ଦ୍ୱାରା ବି ବରା ମାନେ ବଢ଼ିଆ କ୍ରିସ୍ପି ହେଇଥାଏ, ବଢ଼ିଆ ଲାଗେ ଖାଇବାକୁ। ଏଥିରେ ମୁଁ ବରାରେ ସବୁ ପକାଇଥିଲି ଧନିଆ ପତ୍ର, ଭୃସଙ୍ଗ ପତ୍ର, କଟା ଅଦା, କଞ୍ଚା ଲଙ୍କା ଆଉ ଜିରା, ହେଙ୍ଗୁ ସବୁ ପକାଇଥିଲି। ତ ମୁଁ ଏଇଠି ପକାଇବି, ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ପକାଇଥିଲି। ମୋତେ ଏମିତି ବରାରେ ପକାଇକି ବରା ଛାଣିଲେ ଭଲ ଲାଗେ, ତେଣୁ ମୁଁ ଏମିତି ସବୁ ପକାଇଛି ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଟିକେ ନାକୁ ହେଙ୍ଗୁ ବି ପକାଇଥିଲି। ସେଟା ମିଶିଯାଇଛି, ଜଣାପଡ଼ୁନି। ଆକୁ ପକାଇକି ବି ଭଲ ଭାବେ ମିଶାଇଦେବି। ତ ଏବେ ମୁଁ କ'ଣ କରିବି ନା, ଯେଉଁ ବୁଟ ଡାଲି ତ ମୋର ସିଝି ଯାଇଛି, ତାକୁ ଏବେ ଛୁଙ୍କ ମାରିଦେବି। ଆଗେ କଡ଼େଇରେ ଟିକେ ତେଲ ପକାଇଦେବି, ଜିରା, ଶୁଖିଲା ଲଙ୍କା, ସୋରିଷ ଏମିତି ପକାଇବି। ମୁଁ ବାହାରର କୌଣସି ମସଲା ଏଥିରେ ବ୍ୟବହାର କରିନି, କାରଣ ଗୁରୁବାର ଥିଲା, ସେଥିପାଇଁ ମୁଁ ବାହାରର କିଛି ବି ଇଏ କରିନି। ଘରେ ଯାହା ଥିଲା ସେଇଆକୁ ସବୁ ନେଇକି ପ୍ରିପେୟାର କରିଥିଲି। ଆଉ ବାହାର କୌଣସି ଗୁଣ୍ଡ ମସଲା ବ୍ୟବହାର କରିନି, ସରି। ଆଉ ଏଇଠି ଯେଉଁ ଅଦା ଟମାଟୋ ପେଷ୍ଟ, କଞ୍ଚା ଲଙ୍କା ପେଷ୍ଟ ବାଟିକି ରଖିଥିଲି, ତାକୁ ପକାଇ ଦେଇକି ଆକୁ ଟିକେ କଷିଦେବି। କଷି ହେଇଗଲା ପରେ ଦେଖନ୍ତୁ, ତେଲରୁ ମସଲା ଅଲଗା କଷି ହେଇସାରିଲା ପରେ ମୁଁ ଏଥିରେ ସିଝା ବୁଟ ଡାଲି ପକାଇଦେବି। ବୁଟ ଡାଲି ପକାଇକି ଟିକେ ନାକୁ ଫୁଟିବାକୁ ଦେବି। ଫୁଟିଗଲା ପରେ ଆକୁ ପୁଣି କୁକର୍କୁ ଟ୍ରାନ୍ସଫର୍ କରିଦେଇକି ଆଉ ଗୋଟେ ସିଟି ଆସିବାକୁ ଦେବି। ଏମିତି ହେବା ଦ୍ୱାରା ଯେଉଁ ମସଲା ଯେଉଁ କଷା ହେଇଛି ବୁଟ ଡାଲି ଭଲରେ ମିଶି ଯାଇଥାଏ ଆଉ ବଢ଼ିଆ ଲାଗେ। ଏମିତି ଥରେ ବନେଇକି ଦେଖନ୍ତୁ, ନିଶ୍ଚୟ ବଢ଼ିଆ ଲାଗିବ। ଏବେ କ'ଣ କରିବି ନା, କଡ଼େଇରେ ଯେଉଁ ଭଜା କରିବି ବୋଲି ସବୁ ପରିବା, ମିକ୍ସ ଭେଜିଟେବୁଲ୍ ଭଜା କରିବି ବୋଲି ସବୁ ପରିବା କାଟିକି ରଖିଥିଲି। ବିଟ୍, ଗାଜର, ଆଳୁ ସେତିକି, ବିଟ୍, ଗାଜର, କୋବି, ଆଳୁ, କ୍ୟାପ୍ସିକମ୍ ଆକୁ ସବୁ ଭାଜିବି ବୋଲି ଇଏ କରି ରଖିଥିଲି, କାଟିକି ରଖିଥିଲି। ଏବେ ଏଥିରେ କଡ଼େଇରେ ତେଲ ଗରମ କରିକି ଜିରା, ସୋରିଷ, ଶୁଖିଲା ଲଙ୍କା ଏବେ ସବୁ ପରିବା ପତ୍ର ପକାଇକି ଆକୁ ଭଜାଟା ବନେଇଦେବି। ହଁ, ମୁଁ ଏଇ ଥାଳିଟିକୁ ଗୋଟେ ଘଣ୍ଟାରେ ପ୍ରିପେୟାର କରିଥିଲି। ଯଦି ଆପଣ ଏଇ ମାର୍ଗଶିର ମାସ ଗୁରୁବାର, ଯେକୌଣସି ଗୁରୁବାର ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ବହୁତ ସହଜରେ, ବହୁତ ଶୀଘ୍ର ବି, ମେନ୍ ବହୁତ ଶୀଘ୍ର ଏଇଟା ଥାଳିଟା ପ୍ରିପେୟାର ହେଇଯାଏ। ବନାନ୍ତୁ। ଏ ଭଜାରେ ଲୁଣ ହଳଦୀ ସବୁ ପକାଇଦେବି। ପକାଇ ଦେଇକି ଆକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ଆକୁ ସାଇଡ଼୍ ମାନେ ବସେଇଦେବି, ଲୋ ଆଞ୍ଚରେ ଆକୁ ବସେଇଦେବି। ଗୋଟେ ଘଣ୍ଟାରେ ଏଇଟା ପ୍ରିପେୟାର ହେଇଯାଇଥାଏ। ଏଇଟା ଭଲ ଲାଗେ ଖାଇବାକୁ। ଯେହେତୁ ଶୀତ ଦିନ ଆସିଲାଣି, ଭଜା ମିକ୍ସ ଭଜା ଖାଇବାକୁ ବହୁତ ବଢ଼ିଆ ଲାଗେ। ଭାତ ଡାଲି ସହିତ ଖାଇବାକୁ ଭଲ ଲାଗେ, ରୁଟି ପରଟା ସହିତ ଖାଇବାକୁ ବି ବହୁତ ଭଲ ଲାଗେ। ଗୋଟେ ପଟେ ଭଜା ବସିଛି, ଆଉ ଗୋଟେ ପଟେ ମୋର ବସିଛି ଯେଉଁ କ'ଣ ଏଟା ଡାଲି ଗୋଟେ ସିଟି ଆସିବା ପାଇଁ ବସେଇ ଦେଇଥିଲି। ଏଠି ମୁଁ ୟା ଭିତରେ କ'ଣ କରିବି ନା, ଯେତିକି ସବୁ ବାସନ, ଏକ୍ସଟ୍ରା ବାସନ ଥିଲା ସବୁ ସଜାଡ଼ିକି ରଖିଦେବି। ଏମିତି ଏକାଥରେ ମାନେ କାମ ସାରି କାମ କଲେ ଭାରି ବ୍ୟସ୍ତ ଲାଗିଥାଏ, ତେଣୁ ସାଇମଲ୍ଟେନିୟସଲି ମୁଁ ସବୁ କାମ ସାରିଦେବି। ଏଠି ମୁଁ ଆଳୁ କାଟିକି ରଖିଦେଇଛି, ଜିରା ଆଳୁ, ମାନେ ଆଳୁ ଛୁଙ୍କ ଦେବି ବୋଲି ଜିରା ଆଳୁ ବନେଇବା ପାଇଁ ଆଳୁ କାଟିକି ରଖିଦେଇଛି। ଏବେ ଯେଉଁ ବରା ଗୋଳେଇକି ରଖିଥିଲି, ମୁଁ ଆକୁ ବରାକୁ ଏବେ ଛାଣିବି। ଏଇଠି ଦେଖିପାରୁଥିବେ ମୋର ବୁଟ ଡାଲି ଭଲ ଭାବେ ମାନେ ସିଝି ଯାଇଛି। ମୁଁ ଆକୁ ଡାଲି ଭଳିଆ, ମାନେ ଭାତ ଡାଲି ଭଜା ଏମିତି ଖାଇଲା ଭଳିଆ ମୁଁ କରିଥିଲି।
ଆଉ ଖାଲି ବୁଟ ଡାଲି ଆଗରୁ ବତୁରେଇ ଦେଲେ ଏଇଟା ଥାଳି ମାନେ ଘଣ୍ଟାଟାରେ ବହୁତ ଶୀଘ୍ର ଆରାମସେ ପ୍ରିପେୟାର ହେଇଯିବ, ବେଶୀ ଝିଞ୍ଝଟ ନାହିଁ। ତ ମୁଁ ଏଇ ଟ୍ରିକ୍ଟା ମୁଁ ଦେଖିଥିଲି ୟୁଟ୍ୟୁବରୁ ଆଗରୁ, ଦେଖିବା ଏ ଟ୍ରିକ୍ କାମ କରୁଛି ନା ନାହିଁ। ଗରମ ତେଲରେ ମୁଁ ଏଇ ଯେଉଁ ଡଙ୍କିଟାକୁ ଆଗେ ବୁଡ଼େଇ ଦେଲି ତେଲ, ଗରମ ତେଲରେ ବୁଡ଼େଇକି ମୁଁ କ'ଣ କରିବି ନା ଓଦା ହାତ ହେଇକି ଯେଉଁ ବିରି ବାଟିକି ରଖିଥିଲି, ମାନେ ବରା ଛାଣିବି ବୋଲି ଯେଉଁ ବିରି ବାଟିକି ରଖିଥିଲି, ତାକୁ ଏମିତି ପଛପଟେ, ମାନେ ଡଙ୍କି ପଛପଟେ ରଖିକି ବରା ଯେମିତି ହୁଏ କଣା କରିକି, କଣା କରିକି ତେଲରେ ଛାଡ଼ିଦେବି। ମୁଁ ଦେଖିବାକୁ ଚାହୁଁଥିଲି ଟ୍ରିକ୍ଟା କାମ କରୁଛି କି ନାହିଁ। ଟ୍ରିକ୍ଟା କାମ କଲା, କିନ୍ତୁ ମୋତେ ଏତେ ପସନ୍ଦ ଆସିଲାନି, କିନ୍ତୁ ଟ୍ରିକ୍ କାମ କରୁଛି। ମୁଁ ଆଗରୁ ମାନେ ମୁଁ ସବୁବେଳେ ଦେଖି ୟୁଟ୍ୟୁବରେ ଏମିତି କରନ୍ତି ବୋଲି, ମୁଁ ସେଇଥିପାଇଁ ଏଇଟା ଥରେ ପ୍ରଥମ ଥର ଟ୍ରାଏ କଲି। ଏଇଟା କିନ୍ତୁ କାମ କରୁଛି, ଏଇଟା ମାନେ ବଢ଼ିଆ ସେ ହେଇଯାଉଛି। ଇଏରେ ଡଙ୍କିରେ ବି କିଛି ଲାଗୁନି, ବଢ଼ିଆ ସେ ପ୍ରିପେୟାର ହେଇଯାଉଛି। ଦେଖନ୍ତୁ, ଗୋଲ ଗୋଲ ପୁରା ଏକଦମ ପରଫେକ୍ଟ ବରା ମୋର ତିଆରି ହେଇଗଲା। ଏବେ ମୁଁ ଯେମିତି କରେ ମୋର ଟ୍ରାଡ଼ିସନାଲି, ମୁଁ ସେମିତି ହିଁ କରୁଛି। ଏବେ ଟିକେ ଟିକେ କରିକି ପକାଇ ଦେଇକି ଆକୁ ବରା ଛାଣିକି ବି ରଖିଦେବି। ଲାଲ ଲାଲ ବରା ମୋର ତିଆରି ହେଇଗଲା। ଏପଟେ ଭଜା ବସିଛି, ଭଜା ଫୁଲ୍ ଫ୍ଲେମ୍ରେ ମୁଁ ବସାଇ ଦେଇଛି। ମାନେ ଭଜା ସିଝିଗଲାଣି ସବୁ ପରିବା, ଏବେ ଖାଲି ଟିକେ ମାନେ ପୋଡ଼ା ପୋଡ଼ା କରିବା ପାଇଁ ମୁଁ ତାକୁ ଫୁଲ୍ ଫ୍ଲେମ୍ରେ ବସାଇ ଦେଇଛି। ଏଇଠି ମୋର ସେକେଣ୍ଡ ଯେଉଁ ଆଉ ଟିକେ ବିରି ବଞ୍ଚିଥିଲା, ତାକୁ ସେକେଣ୍ଡ ଟାଇମ୍ ପୁଣି ପକାଇ ଦେଉଛି। ଆକୁ ମୁଁ ମିଠା ବରା କରିବି, ତେଣୁ ମୁଁ ଆକୁ ଏମିତି ଛାଣୁଛି। ଯେତିକି ରଖିବି ରଖିବି, ଆଉ କିଛି ମିଠା ବରା କରିବି। ଏଇଟା ଭଲ ଲାଗେ ଖାଇବାକୁ, ବହୁତ ଟେଷ୍ଟ ଲାଗେ। ଘରେ ବନେଇ ଖାଆନ୍ତୁ, ଖାଆନ୍ତୁ, ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭଲ ଲାଗେ ଏମିତି ସାଦା ସିଧା ଥାଳି ପ୍ରିପେୟାର କରନ୍ତୁ, ବେଶୀ ତେଲ ମସଲା ନାହିଁ, କିଛି ନାହିଁ, ବହୁତ ସାଦା ସିଧା ହେଇଯିବ ଜିନିଷ, ବହୁତ ଶୀଘ୍ର ବି ହେଇଯିବ। ତେଣୁ ଏମିତି ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ କହିବେ କମେଣ୍ଟ କରିକି। ଏବେ ମୁଁ ମିଠା ବରା ମୋର ସବୁ ଛଣା ହେଇଗଲା ପରେ ଏବେ ମିଠା ବରା ପ୍ରସ୍ତୁତ କରିବି। ଯେତିକି ଚିନି ନେଇଥିଲି ସେତିକି ପାଣି ନେଇକି ଆଗେ ଶିରା ବନେଇଦେଲି। ଶିରା ବନେଇଦେଲି ମାନେ ଚିନିଟା ଯେମିତି ମେଲ୍ଟ ହେଲା ପର୍ଯ୍ୟନ୍ତ ମେଲ୍ଟ କରିଦେଲି। ମୁଁ ବରାକୁ ଛାଣିକି ପାଣିରେ ବତୁରେଇ ଦେଇଥିଲି, ସେଇ ବରାକୁ ଚୁପୁଡ଼ିକି ଏବେ ଯେଉଁ ଚିନି ଶିରା ମୋର ପ୍ରସ୍ତୁତ ହେଇଛି ଶିରାରେ ପକାଇଦେବି। ଶିରାରେ ପକାଇକି ଆକୁ 5ରୁ 10 ମିନିଟ୍ ଖଣ୍ଡେ ଏମିତି ଛାଡ଼ିବାକୁ ପଡ଼ିବ। କଣ୍ଟିନ୍ୟୁଅସଲି ଡଙ୍କି ଧରିକି ଆକୁ ମିଶାଇବାକୁ ପଡ଼ିବ, ନହେଲେ ମାନେ ଭଲରେ ହେବନି। ମୁଁ ଏଇଟା ପ୍ରଥମ ଥର ଟ୍ରାଏ କରିଥିଲି, ଦେଖି ମୁଁ ଭାବୁଥିଲି ହେବ କି ନାହିଁ, ଦେଖିଲା ବେଳକୁ କିନ୍ତୁ ହେଲା, ଭଲସେ ହେଲା। ଯେମିତି ଦୂରରୁ ମିଠା ଗୋଲାପଜାମୁ ଭଳିଆ ଦିଶୁଛି ଦେଖନ୍ତୁ। ଏଇଠି ମୋର ହେଇଗଲା, ମାନେ ମିଠା ବରା ହେଇଗଲା। ଏବେ ଯେଉଁ ଜିରା ଆଳୁ ବନେଇଦେବି। ତ ଗୋଟେ ମାନେ କଡ଼େଇରେ ମୁଁ ତେଲ ନେଇଗଲି, ତେଲ ଟିକେ ଅଧିକା ପଡ଼ିଯାଇଥିଲା। ମେଞ୍ଚେ ଜିରା ପକାଇଦେଲି, ନର୍ମାଲ୍ ଜିରା, ସୋରିଷ, ହେଙ୍ଗୁ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇଦେବି। ଏଗୁଡ଼ା ସବୁ ଭଲ ଭାବରେ ଫୁଟିଗଲା ପରେ ଏଥିରେ କ'ଣ କରିବି ନା ମୁଁ ଯେଉଁ ରଖିଛି ଆଳୁକୁ କାଟିକି ସିଝେଇକି କାଟିକି ରଖିଥିଲି, ତାକୁ ପକାଇ ଦେଇକି 5 ମିନିଟ୍ ପାଇଁ ଘୋଡ଼େଇ ଦେବି। ଟିକେ ଲୁଣ ପକାଇଦେବି। ଯଦି ପିଆଜ ରସୁଣ ଖାଉଥିବେ ଏଥିରେ ଟିକେ ଚାଟ୍ ମସଲା ଆଉ ଟିକେ ମାନେ ଯେଉଁ ଇଏ ନହେଲେ କ'ଣ ଏଇଟା ଅନାରଦାନା ପକାଇଦେଲେ ବି ଟିକେ ଖଟା ଖଟା ଲାଗେ, ବଢ଼ିଆ ଲାଗେ। ମୁଁ ଆକୁ ମିଶାଇ ଦେଇକି ଟିକେ ଭଲରେ ଘାଣ୍ଟି ଦେଇକି ଆକୁ 5 ମିନିଟ୍ ପାଇଁ ମାନେ ଘୋଡ଼େଇ ଦେଇକି ରଖିଦେବି। ଘୋଡ଼େଇ ଦେଲେ ବଢ଼ିଆ ଲାଗେ ଆକୁ ଖାଇବାକୁ। ଭାତ ଡାଲି ସହିତ ଏତିକି ଜିରା ଆଳୁ ହେଇଗଲେ ବି ବହୁତ ବଢ଼ିଆ ଟେଷ୍ଟ ଲାଗେ ଖାଇବାକୁ। ଏଠି ମୋର ହେଇଗଲା, ଆକୁ 5 ମିନିଟ୍। ଏବେ କ'ଣ କରିବି ନା ମୁଁ ବାଇଗଣୀ ବନେଇଥିଲି, ମାନେ ଏମିତି ଯେଉଁ କଳା ଜିରା ଦେଇକି ବାଇଗଣୀ ବନେଇଥିଲି, ବେସନ ଲୁଣ ସବୁ ଏମିତି ନେଇଯାଇଛି। ଆକୁ ମାନେ ଆକୁ ଗୋଟେ ଘୋଳ ବନେଇଦେବି। ଘୋଳ ବନେଇ ଦେଇକି କଳା ବାଇଗଣ କାଟିକି ରଖିଥିଲି, ତାକୁ ଛାଣିବି। ମୁଁ ଆର ପଟକୁ ନେଇଗଲି ମାନେ ଯେଉଁ ଆଳୁକୁ, ଏପଟେ ଏବେ ମୁଁ ଏ ଯେଉଁ ବାଇଗଣୀ ଗୋଲ ଗୋଲ କାଟିକି ରଖିଥିଲି, ଗୋଲ ଗୋଲ ନୁହେଁ ମାନେ ମଝିରୁ ଫାଳ ଫାଳ କରିଦେଇଥିଲି, ଆଉ ସେମିତି ତାକୁ ଏବେ ଛାଣିଦେବି। ବାଇଗଣ ଛାଣି ହେଇଗଲା ପରେ ମୋର ମାନେ ଲଞ୍ଚର ଅଧା ଜିନିଷ ପ୍ରିପେୟାର ହେଇଗଲା। ଏବେ ଖାଲି ଭାତ ବନେଇଦେବି। ଭାତ ବନେଇବା ପାଇଁ ଏଇଠି ଭାତ ପାଣି ବସେଇ ଦେଇଛି। ଏପଟେ ଯାହା ବାସନ ପଡ଼ିଥିଲା ବି ସାଙ୍ଗେ ସାଙ୍ଗେ ମାଜି ଦେଉଛି। ମାଜିଦେଲେ ମୋ କାମ ପୁରା ହାଲକା ହେଇଯିବ, ନହେଲେ ବହୁତ ଭାରି ଲାଗିଥାଏ। ପୁରା କାମ ସବୁ ସାରିକି ବାସନ ମାଜିଲା ବେଳକୁ ବହୁତ ବ୍ୟସ୍ତ ବି ଲାଗେ। ତେଣୁ ମୁଁ ଏକାଥରେ ସବୁ ସାରି ଦେଉଛି। ସରିଗଲେ ମୁଁ ଟିକେ ରେଷ୍ଟ, ମାନେ ସରିଗଲା ପରେ ଆଦି ବି ପଳେଇ ଆସିବ, ତେଣୁ ମୁଁ ଫଟାଫଟ ସାରି ଦେଉଛି ସବୁ କାମ। ଏଇଠି ଦେଖନ୍ତୁ, ଭାତ ମୋର ଫୁଟିଲା ବେଳେ ଆଦି ପଳେଇ ଆସିଥିଲା, ତଳେ କଲିଂ ବେଲ୍ ମାରିଲା, ତେଣୁ ଏଇଠି ଆଦି ପଳେଇ ଆସିଲା ସ୍କୁଲରୁ। ଆଦି 3:30ରେ ଆସେ। ଆସିକି 5 ମିନିଟ୍ ଭିତରେ ରୋଷେଇ ବି ପ୍ରିପେୟାର ହେଇଗଲା। ଏଇଠି ଡାଲି, ବରା ଟିକେ ସାଧା ବରା ରଖିଥିଲି, ଏଠି ବାଇଗଣୀ ଛାଣିଥିଲି, ଏଠି ମିକ୍ସ ଭଜା, ଏଥିରେ ମୁଁ ଝୁଡ଼ଙ୍ଗ ପକାଇଥିଲି ମିକ୍ସ ଭଜାରେ, ଜିରା ଆଳୁ, ଆଉ ଏଇଠି ଏଇ ଯେଉଁ ମିଠା ବରା। ଏକଦମ ସିମ୍ପଲ୍ ଡେଲିସିୟସ୍ ଲଞ୍ଚ। ସେ ଆସିକି ଆଗେ ଆଦି ଆସିକି ଆଗେ ଘଣ୍ଟାଟେ ଖେଳିବ ସବୁ ଧରିକି, ଟିଭି ଦେଖିବ, ତାପରେ ଯାଇକି ଚେଞ୍ଜ କଲା ପରେ ଆମେ ଖାଇବୁ।
କାହା କାହା ଛୁଆ ଏମିତି ସ୍କୁଲରୁ ଆସି ଘଣ୍ଟାଟେ ଖେଳନ୍ତି ଯେ କହି କହିକା ଶୁଣନ୍ତିନି, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଏଠି ଆଦିର ମୋର ଲଞ୍ଚ ବଢ଼ା ହେଇଗଲା, ଆମେ ଏବେ ଖାଇବୁ। ଖାଇସାରିକି ମୁଁ ଟିକେ ରେଷ୍ଟ ନେବି, ତାପରେ ପୁଣି ସନ୍ଧ୍ୟାବେଳେ ଧୂପ ଫୂପ ଦେବି। ଏବେ ସନ୍ଧ୍ୟା ହେଇଯାଇଥିଲା, ମୁଁ ଛାତ ଉପରକୁ ପଳେଇ ଆସିଲି ଧୂପ ଦେବା ପାଇଁ। ଏକ୍ଜାକ୍ଟଲି 5:20 ହେଇଥିଲା, ପୁରା ରାତି। ଏବେ ତ ଶୀଘ୍ର ରାତି ହେଇଯାଉଛି। ଏବେ ଠାକୁର ଘର ପରିଷ୍କାର କରିକି ମୁଁ ଧୂପ ହେରିକା ଦେଇଦେବି। ଧୂପ ହେରିକା ଦେଇକି ମୁଁ ତଳକୁ ପଳେଇବି। ଆଦିର ମୋର ବସିକି ପାଠ ପଢ଼ିବୁ। ପାଠ ପଢ଼ି ସାରିଲା ପରେ ଅନ୍ୟାନ୍ୟ କାମ କରିବି। ଆଉ ଏଠି ମୋ ଧୂପ ଦିଆ ବି ସରିଗଲା। ଏବେ ଟିକେ ଛାତ ଉପରେ ଟିକେ ଏପଟ ସେପଟ ହେଇକି ଆମେ ମାପୁ ପୁଣି ତଳକୁ ପଳେଇବୁ। ସେ ଛାତ ଉପରକୁ ଆସିଲା ମାନେ ଆଗେ ଦୁଇଟା ବାଣ ଖୋଜିକି ଫୁଟେଇବ। ତାର ବାଣ ରଖିଛି ସବୁ, ସବୁଦିନ ଗୋଟେ ଦୁଇଟା ସେ ଫୁଟାଏ ଏମିତି। ଦୁଇଟା ବାଣ ଫୁଟେଇ ସାରିଲେ ଆମେ ତଳକୁ ଏବେ ପଳେଇବୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। Thanks for watching my video.